ଗୋଟେ ଲଭ୍ ଷ୍ଟୋରି ମଧ୍ୟ ଆସୁଛି, ଆଉ ଲଭ୍ ଷ୍ଟୋରି ତା ସହିତ ପୁଣି ଗୋଟେ କମ୍ ଏଜ୍ର ପିଲା। ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ, କାହିଁକିନା ଏବେ ଲଭ୍ ଷ୍ଟୋରିର ବି ବଲିଉଡ଼ରେ ଯଦି ଦେଖିବେ, ଲଭ୍ ଷ୍ଟୋରି ପୁଣି ଆରମ୍ଭ ହେଇଛି। ସୟାରା ପରିକା ଫିଲ୍ମ ବହୁତ ବଡ଼ ହିଟ୍ ହେଇଛି। ତେଣୁ କେଉଁଠି ନା କେଉଁଠି ଲଭ୍ ଷ୍ଟୋରି ଯେତେବେଳେ ଆସେ, ସେତେବେଳେ ଲୋକଙ୍କୁ ମଧ୍ୟ ଭଲ ଲାଗେ। ତେଣୁ ଆର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆର ଗୀତ ଅଲରେଡ଼ି ବହୁତ ଆଗରୁ ସୁପର ଡୁପର ହିଟ୍ ଅଛି। ତେଣୁ ଲଭ୍ ଷ୍ଟୋରିରେ ଗୀତଟା ସବୁବେଳେ ଗୋଟେ ବଡ଼ ରୋଲ୍ ପ୍ଲେ କରେ ଫିଲ୍ମ ଭଲ ଚାଲିବାରେ। ତେଣୁ ସବୁଆଡ଼ୁ ଲାଗୁଛି ଯେ ଫିଲ୍ମ ନିଶ୍ଚିତ ଭାବରେ ଭଲ ହେଇଥିବ। ଏବଂ ଏବେ ଯେହେତୁ ଗୋଟେ ଭଲ ସ୍ରୋତ ଚାଲିଛି ସିନେମା, ଓଡ଼ିଆ ସିନେମା ଲୋକ ଦେଖୁଛନ୍ତି ଏବଂ ବହୁ ମାତ୍ରାରେ ଅତୀତରେ ସିନେମା ଗୁଡ଼ିକ ହିଟ୍ କଲା, ତ କେଉଁଠି ନା କେଉଁଠି ସେଇ ଧାରାକୁ ଇଏ ରଖିବ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ଗୀତଟା ପାଇଁ ଟିକେ ଲୋକମାନେ ଆକୃଷ୍ଟ ହେବେ।
ନିଶ୍ଚିତ ଭାବରେ, ଯେମିତି କହିଲି, ଗୀତଟା ଆମ ଇଣ୍ଡିଆନ୍ ସିନେମାର ଗୋଟେ ବହୁତ ବଡ଼ ପାର୍ଟ ପ୍ଲେ କରେ ଫିଲ୍ମ ହିଟ୍ ହେବା ପଛରେ। ଆଉ ଏ ଫିଲ୍ମର ତ ଗୀତ ଆଗରୁ ହିଁ ହିଟ୍ ହେଇକି ଅଛି। ତେଣୁ ନିଶ୍ଚିତ ଭାବରେ ଏ ଗୀତ ଫିଲ୍ମକୁ ହିଟ୍ କରାଇବାରେ ବହୁତ ବଡ଼ ସାହାଯ୍ୟ କରିବ।
ଏତେ ଦିନ ପରେ ପୁଣି ଏକ ସିନେମା ଆସୁଛି, ଯାହା ଲୋକମାନଙ୍କୁ ଟାଇଟଲ୍ ଦେଖି ବହୁତ ଭଲ ଲାଗୁଛି, ଗୀତଟା ବି ଭଲ ଲାଗୁଥିଲା। ଏବେ ଲୋକମାନେ କହୁଛନ୍ତି ସିନେମା ବି ଭଲ ହେଇଥିବ। ଗୋଟେ ପରେ ଗୋଟେ ଓଡ଼ିଆ ସିନେମା ଟାର୍ଗେଟ୍ ବ୍ରେକ୍ କରି ରଖିଛନ୍ତି, ଦେଖୁଛନ୍ତି ଆପଣ?
ନା, ନିଶ୍ଚିତ ଭାବରେ ବର୍ତ୍ତମାନ ସବୁ ସିନେମା ଯେମିତି ଲୋକଙ୍କୁ ଭଲ ଲାଗୁଛି, ଭଲ ଭଲ ଫିଲ୍ମ ଆସୁଛି। ସୋ ନିଶ୍ଚିତ ଭାବରେ ହୋପ୍ କରିବୁ ତ ଏ ଫିଲ୍ମ ସେମିତି ହିଁ ଭଲ ହେଇଥିବ। ଆଉ କାହିଁକି ନା ଟିମ୍ ଭଲ ଅଛି, ଡାଇରେକ୍ଟର ସୁଶାନ୍ତ ମଣି, ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ, ସାର୍ଥକ ଟିଭି, ଯେଉଁଟାକି ବହୁତ ଆଗରୁ ଭଲ ଫିଲ୍ମ କରିଛନ୍ତି। ଯେଉଁ ଫିଲ୍ମ କରନ୍ତି ଧ୍ୟାନର ସହିତ କରନ୍ତି, ଭଲ କରିବା ପାଇଁ କରନ୍ତି। ଆଉ ଫିଲ୍ମଟା ଯେମିତି ତିଆରି ହୁଏ, ସେଥିପାଇଁ ଯେଉଁ ଯେଉଁ ଜିନିଷକୁ ଧ୍ୟାନ ଦେବା ଦରକାର ସେଗୁଡ଼ା ଦିଅନ୍ତି। ତା ସହିତ ଆଜିକାର ସକ୍ସେସଫୁଲ୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ତେଣୁ ଲାଗୁଛି ନିଶ୍ଚିତ ଭାବରେ ଫିଲ୍ମଟି ଲୋକଙ୍କୁ ବହୁତ ଭଲ ଲାଗିବ ଏବଂ